କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ଆଉ ଆମର ଏଇ ଯେଉଁ ମୟୂର ଦୁଇଟା ଅଛନ୍ତି, ତିନିଟା ମୟୂର ଏଟା ନାଚୁଛେ କେତେ ସୁନ୍ଦର ଭାବରେ ଦେଖୁନ। ଏଇ ପୁଅ, ଆରେ କ'ଣ ଚାଲିଛି? କି ଦେଖୁନ, ଦେଖିବା ତମ ଚୁଲିଟା କେମିତି ହବ। ଓହୋ, ତମର ହେଟା କିଟା ହବ ଲୋ ମା? ଦେଖ, ବାହୁବଳି ହେଲେ ତାର ବଡି ଦେଖାଉଛି। ଏଇ ବାହୁବଳି, ତୋର ବଡି ନା ହେଟା କ'ଣ? ତମର
ବଡି ଭିତରେ ଛାଡ଼ି।
କାଠ ଚୁଲି କେତେବେଳେ?
ପାହାଡ଼ ଦେଖାଯାଉନି। ବର୍ଷା ପାଗରେ ବସିବା ପାଇଁ ଏଇଟା ନା ମୋ ଚୁଲି। ମୁଁ ଏଥିରେ ରୋଷେଇ କରେ, ଭାତ କରେ। ଟିକେ ସେକି ହେବି, ସେଇଟା ସେକି ହଉନୁ, ସେଇଟା ଅଛି ନିଆଁ। ବର୍ଷା ଆସିଲାଣି। ମାମା, ମା, ଭୋକ କରୁଛି। ଆମଡ଼ା ଜାଳି ଦେ ତ ଟିକେ, ଆମଡ଼ା ଜାଳି ଦେ।
ଦେଖିବ তোমার ଗୁଲଗୁଲା ଦେଖି ବନେ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ତଳି ପକାଉଛୁ, ମାନେ ଗଛ ଲଗେଇବା ପାଇଁ ବଗିଚାରେ। ଏଇଟା ହେଲା ଟମାଟର, ଆମେ ମଗେଇଥିଲୁ ମଞ୍ଜି ସବୁ ଆଇଛି। ଏଇଟା ଟମାଟରଟା, ଏଇଟା ମୁଁ ମଞ୍ଜି ବାହାର କରିଦେଇଛି, ଏଇଟା ପକାଇ। ନାଇଁ, ସେ ଏଇଟା ଟମାଟର ଗଲା ହେଲା। ଧଳା ବାଇଗଣ, ଏଇଟା ଧଳା, ଏଇଟା ହେଲା ପେଣ୍ଡି ବାଇଗଣ, ଏଇଟା ହେଲା ଆମର ଗୋଲୁ ଗୋଲୁ ବାଇଗଣ, ଲାଲ ବାଇଗଣଟା ଏଇଟା କଳା, ଏଇଟା ହେଲା ପେଣ୍ଡି, ଏଇଟା ଧଳା, ମାନେ ତିନି ପ୍ରକାର ବାଇଗଣ। ଆଉ ଗୋଟେ ଶାଗୁଆ ବାଇଗଣ ଏଇଟା ପଡ଼ିଛି। ମାନେ ଚାରିଟା ବାଇଗଣ ଆମେ ଏଇଟା ପକେଇଲେ ନା ମଞ୍ଜି। ଲଙ୍କା ଏଇଟା।
ଏଇଟା କେତେବେଳେ ରୁଇବା?
ଚିଲି।
ଏଇଟା କେତେବେଳେ ରୁଇବା? ଏସବୁ ଗଛ ରୁଇବା।
କ୍ୟାପ୍ସିକମ୍ ଏଟା ହେଲା, ଏଟା କ୍ୟାପ୍ସିକମ୍ଟା।
ଖରା ଆସିଲା, ପାଣି ଖରାଟା ପାଣି।
।
କରି ଜାଣୁନାହିଁ, କିନ୍ତୁ ବୋହୁ କରିଦେବ ଯେ କ'ଣ ଗୋଲ ଗୋଲ ହେଇଯିବ। ହଁ, ଏ ପୁଅ ଚାଲ।
ଗୋଲ ହେଲେ ବି ଖାଇବ, ଚେପଟା ହେଲେ ବି ଖାଇବ।
ନାଇଁ, ଖାଇବାଟା ତ ଖାଇଦେବୁ। କଣିଆ କଣିଆ ଦେଖ ତ ପୁଅ, ଗୋଟେ ଗୁଲଗୁଲାଟେ ଖାଇ ଦେଖ ତ ବାପା।
ଏଟା ଗରମ ଅଛି, ରହ।
ଟିକେ ଦେଖ ନା, ନରମ ଅଛି ନାଇଁ ଦେଖ, ସେଇ କହିଦେବ। ଅଛି। ହଁ, ଗୋଟେ ପକୁଡ଼ିଟେ ଖାଇ ଦେଖ ତ, ପକୁଡ଼ିଟେ ଖାଇ ଦେଖ।
ଏଇଟା ପୁରା ପକୁଡ଼ି ଭଳି।
ହଁ।
ଏଇଟା ପୁରା ପକୁଡ଼ି ଭଳି ହେଇଛି ଏଇଟା।
ପକୁଡ଼ି ଭଳି ହେଇଛି କି? ସେଟା ପକୁଡ଼ି ଆଉ ସଲାଇ। ଆଉ ଥରେ।
ଆଉ ଥରେ ହବ।
ଆଉ ଥରେ ହେବ। ହଉ, ଠିକ୍ ଅଛି। ମା ପୁଅ ଝିଅ ଆସ, ଖାଅ। ପୁଅ, ତୁ ଗୁଲଗୁଲା ଲାଗି କହୁଥିଲୁ, ସକାଳୁ ପାଟି କରୁଥିଲୁ, ମୋତେ ଗୁଲଗୁଲା ଦିଅ। ଆଉ ତାର ହେଲା ଖାଉ, ତାର ଇଚ୍ଛା ନାହିଁ, ତାର ଖାଲି ମ୍ୟାଗି। ଭଲ ଲାଗୁଛି ନାଇଁ? ହୁଁ, ତୋର ଗୁଲଗୁଲା ଭଲ ଲାଗୁଛି ତ? ପୁଅ ମୋର ଗୁଲଗୁଲା ଖାଉଛି, ସମ୍ ଖାଉଛି।
ଆଜି କହୁଥିଲା କି ମ୍ୟାଗି ସାଙ୍ଗେ ଏଇ ଟମାଟୋ ସସ୍ ଗୋଳେଇ ଖାଇବା।
କହୁଥିଲା ଖାଇବା।
ତମେ ତମର ମାଡ଼ ହଉଥିବ, ମୁଁ ଖାଇବି।
ହୁଁ।
ତମେ ତମର ମାଡ଼ ହଉଥିବ, ମୁଁ ଖାଇବି କହିଲା।